ପୁରୀ ରଥଖଳାରେ ଆଗେଇ ଚାଲିଛି ରଥ କାମ। 140 ଧାରାରେ ନରେନ୍ଦ୍ର ପୁଷ୍କରିଣୀରେ ଚାଲିଛି ଚନ୍ଦନ ଯାତ୍ରା। ମଦ ଦୋକାନ ଆଗରେ ଅନଲାଇନ୍ ମଦ ବିକ୍ରି ପାଇଁ ଲାଗୁଛି ଲମ୍ବା ଲାଇନ୍। ମେଡିକାଲ ଅକ୍ସିଜେନ୍ ପରିବହନ କରୁଥିବା ଗାଡ଼ିଗୁଡ଼ିକ ପାଇଁ ଟୋଲ୍ ଟ୍ୟାକ୍ସ ଛାଡ଼ ନିଷ୍ପତ୍ତି। ପଶ୍ଚିମରେ ତାଉତେ ତାଣ୍ଡବ ପରେ ପୂର୍ବରେ ଆଉ ଏକ ବାତ୍ୟା ଭୟ। 26 ମେରେ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ ବାତ୍ୟା ୟସ୍। 25ରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ। ୱିଣ୍ଡ.କମ୍ର ଆକଳନ ଅନୁସାରେ ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ୟସ୍। ବାତିଲ ହେଲା ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟରେ ଦଶମ ଶ୍ରେଣୀ ପରୀକ୍ଷା, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ। ନୂଆ ଗୋପନୀୟତା ନୀତି ପ୍ରତ୍ୟାହାର ପାଇଁ ପୁଣି ହ୍ୱାଟ୍ସଆପକୁ କେନ୍ଦ୍ରର ନିର୍ଦ୍ଦେଶ। ସାମୁଦ୍ରିକ ଝଡ଼ ତୌତେ ଅଭାବରେ ହୋଇଥିବା କ୍ଷୟକ୍ଷତିର ଆକଳନ ପାଇଁ ଗୁଜୁରାଟ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ଟିକା ପାଇଁ ନୂଆ ଗାଇଡଲାଇନ୍। ସ୍ୱାସ୍ଥ୍ୟକର୍ମୀଙ୍କ ପରିବାରକୁ ଦିଆଯିବ କରୋନା ଟିକା। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ। କେନ୍ଦ୍ର ସରକାର ଜାରି କଲେ ନିର୍ଦ୍ଦେଶନାମା। କରୋନା ସଂକ୍ରମଣରୁ ସୁସ୍ଥ ହେବାର 3 ମାସ ପରେ ନେଇପାରିବେ କୋଭିଡ-19 ଟିକା। ଜୁଲାଇରେ ପ୍ରକାଶ ପାଇବ ସିବିଏସ୍ଇ ଦଶମ ରେଜଲ୍ଟ। ମାର୍କ ଅପଲୋଡ୍ ପାଇଁ ମେ 20ରୁ ଉପଲବ୍ଧ ହେବ ପୋର୍ଟାଲ। ଆଜିଠାରୁ ସପ୍ତାହ ପାଇଁ ସଟ୍ଡାଉନ୍ ହେବ ଓଡ଼ିଶା ହାଇକୋର୍ଟ। ମେ 20ରୁ 27 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ କୋର୍ଟ। ବ୍ଲାକ୍ ଫଙ୍ଗସକୁ ନେଇ ବଢ଼ୁଛି ଚିନ୍ତା। ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କଲେ ରାଜସ୍ଥାନ ସରକାର। ମାସ୍କ ବ୍ୟବହାର କରନ୍ତୁ, ଲକଡାଉନକୁ ଏଡ଼ାନ୍ତୁ। 100% ମାସ୍କ ବ୍ୟବହାର, ନିଶ୍ଚୟ କମିବ କରୋନା ହାର। ଶୁଭ ସକାଳ, ସୁପ୍ରଭାତ।